ବିଜେପି ଶୁକ୍ରବାର ଦିନ ବିଭିନ୍ନ ରାଜ୍ୟ ପାଇଁ 24 ଜଣ ନେତାଙ୍କୁ ପ୍ରଭାରୀ ଏବଂ ସହପ୍ରଭାରୀ ନିଯୁକ୍ତ କରିଥିବା ଘୋଷଣା କରିଛି। ଏହି ରାଜ୍ୟମାନଙ୍କ ମଧ୍ୟରେ ଆଗକୁ ବିଧାନସଭା ନିର୍ବାଚନ ଥିବା ତିନିଟି ରାଜ୍ୟ ତଥା ହରିୟାଣା, ଝାରଖଣ୍ଡ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀରର ଅଛି। ବିଜେପି ସଭାପତି ଜେପି ନଡ୍ଡା ରାଜସ୍ଥାନର ପୂର୍ବତନ ବିଜେପି ସଭାପତି ସତୀଶ ପୁନିଆଙ୍କୁ ହରିୟାଣା ପ୍ରଭାରୀ ଭାବେ ନିଯୁକ୍ତ କରିଛନ୍ତି ଏବଂ ରାଜ୍ୟସଭା ସାଂସଦ ସୁରେନ୍ଦ୍ର ନାଗର ରାଜସ୍ଥାନରେ ବିଜେପିର ସହ-ପ୍ରଭାରୀ ନିଯୁକ୍ତ ହୋଇଛନ୍ତି। ଝାରଖଣ୍ଡରେ ବରିଷ୍ଠ ବିଜେପି ନେତା ତଥା ରାଜ୍ୟସଭା ସାଂସଦ ଲକ୍ଷ୍ମୀକାନ୍ତ ବାଜପେୟୀଙ୍କୁ ରାଜ୍ୟର ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ସେ 2024 ଲୋକସଭା ନିର୍ବାଚନ ପାଇଁ ପ୍ରଭାରୀ ଥିଲେ। ଦଳ ନିକଟରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଥିବା ଶିବରାଜ ସିଂହ ଚୌହାନ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ଝାରଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ପ୍ରଭାରୀ ନିଯୁକ୍ତ କରିଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆସନ୍ତା ସେପ୍ଟେମ୍ବରରେ ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ଅଛି। ବିଜେପି ଏଠାରେ ଜାତୀୟ ସାଧାରଣ ସମ୍ପାଦକ ତରୁଣ ଚୁଘଙ୍କୁ ପ୍ରଭାରୀ ଏବଂ ଆଶିଷ ସୁଦଙ୍କୁ ସହ-ପ୍ରଭାରୀ ନିଯୁକ୍ତ କରିଛି। କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡୀ ଜମ୍ମୁ କାଶ୍ମୀରର ନିର୍ବାଚନ ପ୍ରଭାରୀ ଦାୟିତ୍ୱରେ ଅଛନ୍ତି। ସାଂସଦ ଅଜିତ ଗୋପଚାନ୍ଦଙ୍କୁ ମଣିପୁର ଦାୟିତ୍ୱ ମିଳିଛି। ଓଡ଼ିଶାର ପୁରୀ ସାଂସଦ ସମ୍ବିତ ପାତ୍ରଙ୍କୁ ଉତ୍ତର-ପୂର୍ବ ରାଜ୍ୟମାନଙ୍କ ପାଇଁ ପୂର୍ବଭଳି ସଂଯୋଜକ ଦାୟିତ୍ୱରେ ରଖାଯାଇଛି ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭି ମୁରଲୀଧରନଙ୍କୁ ଯୁଗ୍ମ ସଂଯୋଜକ ଦାୟିତ୍ୱ ମିଳିଛି। ନିକଟରେ ଲୋକସଭା ନିର୍ବାଚନ ହାରିଯାଇଥିବା ବିଜେପି ନେତା ଅନିଲ ଆଣ୍ଟୋନିଙ୍କୁ ନାଗାଲାଣ୍ଡ ଏବଂ ମେଘାଳୟ ପ୍ରଭାରୀ କରାଯାଇଛି। ବିହାରରେ ଦଳର ଜାତୀୟ ସାଧାରଣ ସମ୍ପାଦକ ବିନୋଦ ତାୱଡେ ଏବଂ ରାଜ୍ୟସଭା ସାଂସଦ ଦୀପକ ପ୍ରକାଶ ରାଜ୍ୟ ଦାୟିତ୍ୱରେ ଅଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ପୂର୍ବଭଳି କେରଳ ପ୍ରଭାରୀ ରହିବେ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସହ ପ୍ରଭାରୀ ରହିବେ। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କୁ ପଞ୍ଜାବ ଦାୟିତ୍ୱ ଦିଆଯାଇଛି। ପଞ୍ଜାବ ବିଧାୟକ ନରେନ୍ଦ୍ର ସିଂହଙ୍କୁ ସହ-ପ୍ରଭାରୀ କରାଯାଇଛି। ପୂର୍ବତନ ଉତ୍ତରପ୍ରଦେଶ ମନ୍ତ୍ରୀ ଶ୍ରୀକାନ୍ତଙ୍କୁ ହିମାଚଳ ପ୍ରଦେଶ ଦାୟିତ୍ୱ ମିଳିଛି ଏବଂ ବିଧାୟକ ସଞ୍ଜୟ ଟଣ୍ଡନ ସହ ପ୍ରଭାରୀ ହୋଇଛନ୍ତି। ରଘୁନାଥ କୁଲକର୍ଣ୍ଣି ଆଣ୍ଡାମାନ ଏବଂ ନିକୋବରର ପ୍ରଭାରୀ ନିଯୁକ୍ତ କରାଯାଇଛି ଏବଂ ଆସାମ ବିଧାୟକ ଅଶୋକ ସିଂହଙ୍କୁ ଅରୁଣାଚଳ ପ୍ରଦେଶ ପ୍ରଭାରୀ କରାଯାଇଛି। ବିହାର ବିଧାୟକ ନୀତିନ ନବୀନ ଛତିଶଗଡ଼ ପ୍ରଭାରୀ ହୋଇଛନ୍ତି। ଜାତୀୟ ସାଧାରଣ ସମ୍ପାଦକ ରାଧା ମୋହନ ଦାସ ଅଗରୱାଲ ଏବଂ ସାଂସଦ ସୁଧାକର ରେଡ୍ଡୀ କର୍ଣ୍ଣାଟକ ଦାୟିତ୍ୱରେ ରହିବେ। ଉଭୟ ପୂର୍ବରୁ ରାଜ୍ୟରେ ନିର୍ବାଚନ ଦାୟିତ୍ୱରେ ଥିଲେ। ବିଜୟ ପାଲ ତୋମରଙ୍କୁ ଓଡ଼ିଶା ଦାୟିତ୍ୱ ମିଳିଥିବା ବେଳେ ଲତା ଉସେଣ୍ଡିଙ୍କୁ ସହ-ପ୍ରଭାରୀ କରାଯାଇଛି। ସେହିପରି ନିର୍ମଳ କୁମାର ସୁରାଣାଙ୍କୁ ପୁଡୁଚେରୀ ଦାୟିତ୍ୱ ମିଳିଛି।